ହେଉଛି ଆକ୍ଚୁଆଲି କୁଲିଂ ପ୍ୟାଡ଼୍ଟା।
ହଁ।
ୟାର କାମ ହେଲା, ଟାଙ୍କିରେ ସେଠି ପାଣି ଅଛି, ପାଣି ପକଉଛି, ଥଣ୍ଡା ପବନଟା ଭିତର ବାଟେ ଦେଇକି ବାହାରକୁ ଛାଡ଼ୁଛି। ଇଏ ହେଲା ହେଉଛି କୁଲିଂ ପ୍ୟାଡ଼୍।
ଆଚ୍ଛା।
ଏଇଟାର ପୁରା ଥଣ୍ଡା ହାୱାଟା ଭିତରକୁ ଦେଉଛି ଆଉ।
ହଁ, ସେପଟରେ ବି ଲାଗିଛି ଗୋଟେ କୁଲିଂ।
ଦି ପଟେ ଲାଗିଛି, ଚାରିଟା 54 ଇଞ୍ଚର ଫ୍ୟାନ୍ ଚାରିଟା ଲାଗିଛି।
ଆଚ୍ଛା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ, ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ, ଏବେକାର ସମୟରେ ଦେଖାଯାଉଛି ପ୍ରାୟତଃ କୁକୁଡ଼ା ଚାଷୀମାନେ ଯେ ଓପନ୍ ଫାର୍ମକୁ ବନ୍ଦ କରି ଇସି ଫାର୍ମ କରୁଛନ୍ତି। ଆଜି ଆମେ ଏପରି ଏକ ଜାଗାରେ ପହଞ୍ଚିଅଛୁ, ବାଲେଶ୍ୱର ଜିଲ୍ଲାର ଆପଣଙ୍କର ଖଇରା ବ୍ଲକ ଅନ୍ତର୍ଗତ ସାରୁଙ୍ଗା ପଞ୍ଚାୟତର ଆମର ସାରୁଙ୍ଗା ଗ୍ରାମର ଆମର ଜଣେ ଚାଷୀ ଭାଇ, ସେ ଓପନ୍ ଫାର୍ମ କରିବା ସହିତ ଇସି ଫାର୍ମ ମଧ୍ୟ କରିଛନ୍ତି, ଯେଉଁଟାକି ସେ ଦୁଇଟା କରିଛନ୍ତି, ଏପଟର ଓପନ୍ ଫାର୍ମ, ଏପଟର ଇସି ଫାର୍ମ। ଆଜି ଆମେ ତାଙ୍କୁ ପଚାରିବା ଯେ ସେ କାହିଁକି ଓପନ୍ ଫାର୍ମ କରୁଥିଲେ କିନ୍ତୁ ଇସି ଫାର୍ମ କାହିଁକି କଲେ, ଆଜି ଆମେ ସମ୍ପୂର୍ଣ୍ଣ ଭାବେ ପଚାରିବା। ଏବଂ ଇସି ଫାର୍ମ ଜଣେ କଲେ ଓପନ୍ ଫାର୍ମରୁ କେତେ ଟଙ୍କା ଖର୍ଚ୍ଚ ହୁଏ ଏବଂ ସେ ଆମକୁ ଓପନ୍ ଫାର୍ମର ଆଉ ଇସି ଫାର୍ମର ପାର୍ଥକ୍ୟ ଆମକୁ କହିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆମ ପାଖରେ ଚାଷୀ ଭାଇ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ମୁଁ ହେମନ୍ତ କୁମାର ଲେଙ୍କା, ଘର ସାରୁଗାଁ, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ଆମ ସାରୁଗାଁ ଗାଁରେ ମୋର ଗୋଟିଏ ଦୁଇଟା ଆଗରୁ ଥିଲା, ଓପନ୍ ସେଡ଼୍ ଥିଲା, ତାକୁ ଏବେ ଗୋଟେ ସେଡ଼୍କୁ କରାହେଇଛି, ଇସି ସେଡ଼୍ କରାହେଇଛି।
ଭାଇ, ଆମେ ଦେଖୁଛୁ ତ ପ୍ରାୟ ଦୁଇଟା ଫାର୍ମ ଅଛି, ଏଠି ଗୋଟେ ଫାର୍ମ ଅଛି, କିନ୍ତୁ ଆଗରୁ ଦେଖୁଥିଲୁ ଆପଣ ଦୁଇଟା ଓପନ୍ ଫାର୍ମ ଥିଲା।
ହଁ, ଦୁଇଟା ଓପନ୍।
କିନ୍ତୁ ଆଜି ଆମେ ଦେଖିଲା ବେଳକୁ ଗୋଟେ ଏପଟର ଇସି ଫାର୍ମ, ଏପଟର ଓପନ୍ ଫାର୍ମ।
ହଁ, ଏ ଗୋଟେ।
ଯେ ଆଜି ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ଆମର ଇସି ଫାର୍ମଟା ଆକ୍ଚୁଆଲି ଓପନ୍ ସେଡ଼୍ଠୁ ବହୁତ ଭଲ। ପ୍ରୋବ୍ଲେମ୍ ହେଉଛି ଇସି ସେଡ଼୍ ମାନେ ଓପନ୍ ଫାର୍ମର ଏଇଆ ଯେ କୁକୁଡ଼ା ସବୁବେଳେ FCR maintain ହେଇପାରୁନି, ଗରମ ଗୁଳୁଗୁଳି ହେଉଛି, କୁକୁଡ଼ା ମୋର୍ଟାଲିଟି ହେଉଛନ୍ତି। କାଲି ମୋର ମୋର୍ଟାଲିଟି ହେଲା ସେଇ ଓପନ୍ ଫାର୍ମରେ 12 ପିସ୍ ଖରାବେଳେ ମୋର୍ଟାଲିଟି ହେଲା। ଆଉ ଇସି ଫାର୍ମର ନର୍ମାଲ୍ ମୋର୍ଟାଲିଟି ବହୁତ କମ୍, ଆଉ କମ୍ ଦାନା ଖାଇକି ଓଜନ ଟିକେ ଅଧିକା ଇସି ସେଡ଼୍ର ହେଉଛନ୍ତି। ଆଉ ଓପନ୍ ସେଡ଼୍ର ବେଶୀ ଟିକେ ଦାନା ଫିଡ଼ିଂ ହେଉଛି, FCR maintain ହେଇପାରୁନି, ମାଇନସ୍ ବି ଓଜନ ରହୁଛି, 100-150 ଗ୍ରାମ ଭଳିଆ ଓଜନ ମାଇନସ୍ ରହୁଛି। ଆଉ ସେଇଥିପାଇଁ ଆମେ ମନ ବଳେଇଲେ ଇସି ସେଡ଼୍ କରିବା ପାଇଁ ଓପନ୍ ସେଡ଼୍ଟାକୁ, ଯାହା ହଉ ହେଇଗଲା।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସେ ଓପନ୍ ଫାର୍ମ ଭିତରକୁ ଆମେ ଯିବା ଆଉ ଯାଇକି ଆମେ ଭାଇଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ଆସନ୍ତୁ। ତ ଭାଇ କୁହନ୍ତୁ, ଇଏ ଆପଣଙ୍କର କେତେ ଅଛି କୁକୁଡ଼ା?
ଏ ଘର ଅଛନ୍ତି 2700 ଅଛନ୍ତି ବାର୍ଡ଼।
2700। ଇଏ ତାହେଲେ ଇଏ କେତେ ଦିନର କୁକୁଡ଼ା ହେଇଗଲାଣି?
ଏ ଆଜି 36 ଦିନର କୁକୁଡ଼ା, ଆଉ 36 ଦିନ, 36 ଦିନ ଆଜି ଏଭରେଜ୍ ଆଉ।
ମାନେ ଇଏ ଉଠିବା ପରେ ହେଇଗଲାଣି। ଏଇ ଯେଉଁ ଫାର୍ମଟା କରିଛନ୍ତି, ଇଏଟା କେତେ ବର୍ଷର ଏଇଟା?
ଇଏ ଫାର୍ମର ହେଲାଣି 11 ବର୍ଷ, ଏ ଫାର୍ମ ହେଲାଣି 11 ବର୍ଷର ଫାର୍ମ ଏସବୁ।
ତାହେଲେ ଏଇଟା ଆପଣଙ୍କର ପୁରୁଣା ଫାର୍ମ?
ନା, ଦୁଇଟା ମୂର୍ତ୍ତି ପୁରୁଣା ଫାର୍ମ, ଦୁଇଟା ମୂର୍ତ୍ତି ପୁରୁଣା ଫାର୍ମ ସାଙ୍ଗର ହେଇଥିଲା, ତାକୁ ଏବେ ମୋଡ଼ିଫିକେସନ୍ କରାହେଇକି ସେ ଫାର୍ମଟାକୁ ଇସି କରାହେଇଛି।
ହୁଁ। ହୁଁ। ହୁଁ।
ଏଟା ଇସି ହେଇନି, ଏଟା ଇସି ହେଲା ପରେ ଏ ଘର ବି 3000 ସ୍କୋୟାର ଫୁଟର 3000 କୁକୁଡ଼ା ଛଡ଼ାଯିବ। ଏଟା ଗରମ ଦିନ ପରେ, ଗରମ ଦିନ ପୂର୍ବରୁ ଇସି ହେଇଯିବ ଆଉ।
ଆଚ୍ଛା। ତ ଦର୍ଶକ ବନ୍ଧୁ, ଏଇଟା ବୋଧେ ଆପଣଙ୍କର ହେଉଛି ଆପଣ ପ୍ରଥମ ଫାର୍ମ ବୋଧେ?
ହଁ, ଏଇଟା ଫାଷ୍ଟ ଫାର୍ମ, ସେଟା ହେଉଛି ପଛରେ କରାହେଇଥିଲା, ବର୍ଷେ 6 ମାସ ପରେ କରାହେଇଥିଲା ସେ ଫାର୍ମଟା, ସେଟା ଏବେ ଇସି ହେଇଯାଇଛି ଆଉ।
ଆଚ୍ଛା। ତ ଦର୍ଶକ ବନ୍ଧୁ, ସେ ଭାଇ ବି କହିଲେ ଏଇଟା ତାଙ୍କର ପ୍ରଥମ ଫାର୍ମ, ଯେଉଁଟାକି ଏଠି 27 କୁକୁଡ଼ା ପଡ଼ିଛି। ଆଚ୍ଛା, ଆପଣ କୁହନ୍ତୁ ଯେ ଆପଣ ଇସି ଫାର୍ମ ନା ସରି, ଆପଣ ତ କରୁଥିଲେ ଓପନ୍ ଫାର୍ମ କରୁଥିଲେ, ଆପଣ କାହିଁକି ମାନେ ମନ
ଓପନ୍ ଫାର୍ମର ଏତିକି ହେଉଛି ପ୍ରୋବ୍ଲେମ୍, 1.3ର ଦେବେ ହେଉଛି ସ୍କୋୟାର ଫୁଟର କମ୍ପାନୀ କୁକୁଡ଼ା ଦେବ, କିନ୍ତୁ ଇସିର 0.75ର କୁକୁଡ଼ା ଦେଉଛି। ଯେହେତୁ ମୋର ଥିଲା ସେ ଘରଟା ହେଉଛି 3000 ସ୍କୋୟାର ଫୁଟ, ଫାଷ୍ଟ ଟ୍ରାଏଲ୍ ବେସିସ୍ରେ ଏଥର 1 ସ୍କୋୟାର ଫୁଟର ମୁଁ ହେଉଛି କୁକୁଡ଼ା ପକେଇଛି ସେ ଇସି ଘରେ, ଏ ଘର ହେଉଛି 1.2ର ପକା ହେଇଛି। ମେ ବି ତାପରେ ଇସି ଘରର ୱେଟ୍ ଅଧିକା ହେଉଛି, FCR ଠିକ୍ ରହୁଛି। ଇଏ ନର୍ମାଲ୍ ଘର ହେଉଛି ଠିକ୍ସେ ମୋର୍ଟାଲିଟି ଅଧିକା ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଉଛି, ତାପରେ ୱେଟ୍ ଠିକ୍ ହେଉନାହାନ୍ତି, FCR maintain ହେଉନି, କମ୍ପାନୀ ବାଲା ଆସିକି କେଁ କେଁ ହେଉଛନ୍ତି, ଆଉ ଯେଉଁଟାକି ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ଇସି ପାଇଁ ମନ ବଳେଇଲେ ଆଉ।
ଯାହାଭଳି ଆପଣ ଦେଖୁଛନ୍ତି ଯେ ଓପନ୍ ଫାର୍ମଟା ଇସି ଫାର୍ମ ସୋଫାର ବେଟର୍।
ହଁ, open farm to EC farm so far better. ଖାଲି କରେଣ୍ଟ ଟିକେ ପ୍ରୋବ୍ଲେମ୍ ହେଲା ତା'ର, ଇଲେକ୍ଟ୍ରିକ୍ ବିଲ୍ ଆଉ କରେଣ୍ଟ ଇଲେକ୍ଟ୍ରିକ୍ ବିଲ୍ ହେଲେ ଆପଣଙ୍କର ଟେନସନ୍ ଫ୍ରିର ଇସି ଫାର୍ମଟା ଚଲେଇ ପାରିବେ।
ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସେ ଇସି ଫାର୍ମ ଭିତରକୁ ଆମେ ଯିବା, ଆହୁରି ଆମେ କଥା ହେବା। ଦର୍ଶକ ବନ୍ଧୁ, ଆସନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଭାଇଙ୍କର ଇସି ଫାର୍ମ ଦେଖନ୍ତୁ। ଆଉ ଆମେ ଭାଇଙ୍କ ସହିତ ଆମେ ଟିକେ କଥା ହେବା, ତାଙ୍କ ମଧ୍ୟରେ ଆମେ ଇସି ଫାର୍ମ ମଧ୍ୟରେ କଥା ହେବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଇସି ଫାର୍ମ ଭିତରେ। ପଛପଟେ ଦେଖନ୍ତୁ, ଏ କୁକୁଡ଼ା ଅଛନ୍ତି। ଭାଇ, ଏ ଯେଉଁ ଫାର୍ମରେ କେତେ କୁକୁଡ଼ା ଅଛନ୍ତି?
ଏ ଫାର୍ମରେ ଅଛନ୍ତି ଏବେ 3000 କୁକୁଡ଼ା ଅଛନ୍ତି। 1 ସ୍କୋୟାର ଫୁଟ୍ର ଫାଷ୍ଟ ବ୍ୟାଚ୍ ଯେହେତୁ କ'ଣ ପ୍ରୋବ୍ଲେମ୍ ହେବ କି କ'ଣ ହେବା ପାଇଁ ଆମେ 1 ସ୍କୋୟାର ଫୁଟ୍ର କୁକୁଡ଼ା ପକା ହେଇଛି, 3000 ସ୍କୋୟାର ଫୁଟ୍ର 3000 କୁକୁଡ଼ା ପକା ହେଇଛି। ଆଉ ୟା ପର ବ୍ୟାଚ୍କୁ ଆମେ 0.75ର ପକେଇମୁ। ଆଉ ଇସିର ଏତିକି ସୁବିଧା ହେଉଛି।
ନା, ଏଇଟା ଆପଣଙ୍କର ଫାଷ୍ଟ ବ୍ୟାଚ୍ ଏଇଟା?
ହଁ, ଏଇଟା ମୋର ହେଉଛି ଫାଷ୍ଟ ବ୍ୟାଚ୍ ଇସି। ଏଇ ଦୁଇଟା ମୁଁ ଆକ୍ଚୁଆଲି ମୋର ପୁରୁଣା ସେଟ୍ ଥିଲା। ଦୁଇଟା ପୁରୁଣା ସେଟ୍ରୁ ଏଇଟାକୁ ଆମେ ଇସିକି କନଭର୍ଟ କରୁଛୁ। ଏଇଥର ଯାହା ଆମେ ଦେଖିନୁ ସକ୍ସେସ୍, କିଛି ଅସୁବିଧା ନାହିଁ। FCR ଭଲ ମେଣ୍ଟେନ୍ ହେଉଛି। 36 ଦିନର ଆଜି ଏଭରେଜ୍ ହେଉଛି ଇସି ଘରେ ହେଉଛି 2300। ଯେହେତୁ ତ କାମ କରିବା ପାଇଁ ଇସି ଘରଟା ବହୁତ ସୁବିଧା ହେଉଛି।
ତାପରେ ଆମେ ଖାଲି ଗୋଟେ ପ୍ରଶ୍ନ କରୁଛୁ, ଆପଣ ସେଠି ଯାଉ କହିଲେ 36 ଦିନର ତାର ୱେଟ୍ ଆଉ ଇଏ କୁକୁଡ଼ାର ୱେଟ୍ କେତେ ରହୁଛି?
36 ଦିନର ସେ ଘରେ ୱେଟ୍ 3000 ସ୍କୋୟାର ଫୁଟ୍ର 2700 କୁକୁଡ଼ା ଛଡ଼ା ହେଇଛି, ତାର ଏଭରେଜ୍ ୱେଟ୍ ହେଉଛି 2200। ଏଠି 3000 ସ୍କୋୟାର ଫୁଟ୍ର 3000 କୁକୁଡ଼ା ଛଡ଼ା ହେଇଛି, ତାର ଏଭରେଜ୍ ୱେଟ୍ ହେଲା 2300 ପ୍ଲସ୍।
ତ ଆମେ ତ ଦେଖିଲୁ ଆଜି ଆପଣଙ୍କର କମ୍ପାନୀର ଆସିଥିଲେ, ସୁପରଭାଇଜର ସାର୍ ଆସିଥିଲେ, ଯେଉଁ ଆପଣଙ୍କର କାଲକୁଲେସନ୍ କଲେ, ଯେଉଁ ଫୁଡ଼୍ ଖାଉଛନ୍ତି, ମାନେ ଖାଦ୍ୟ ଖାଉଛନ୍ତି, ସେ କେତେ ଖାଉଛନ୍ତି ଆଉ ଏ କେତେ ଖାଉଛନ୍ତି?
ଇସି ଘରେ କମ୍ ଖାଦ୍ୟ ଖାଇକି ବେଶୀ ଟିକେ ଓଜନ ହେଉଛନ୍ତି, ଆଉ ନର୍ମାଲ ଘରେ ଅଧିକା ଟିକେ ଫିଡ଼ିଂ ହେଉଛି ଆଉ ଓଜନ ଟିକେ ମାଇନସ୍ ରହୁଛି ଆଉ।
ମାନେ ଇସିଟା ସୁପର ବେଟର ଆପଣ ରହିଲେ?
ଇସିଟା ସୋ ଫାର୍ ବେଟର। ଇସିଟା ହେନେ ବହୁତ ଟିକେ ସୁବିଧା।
ଆଚ୍ଛା, ଇଏ ଯେଉଁ ଇସିରେ ଆପଣ କୁକୁଡ଼ା କେତେ ଦିନରେ ଯାଉଛନ୍ତି?
ଇଏ ଇସିରେ କୁକୁଡ଼ା ଆକ୍ଚୁଆଲି 37, 36 ଦିନ, 37 ଦିନ ଭିତରେ ଲିଫ୍ଟିଂ ହେଇଯିବା ଦରକାର। ଆଜି ଯେହେତୁ 36 ଦିନ, ସୁଗୁଣା କମ୍ପାନୀ ତାର କରିନବ ଇଏ କରିକି, ସୁଗୁଣା ତ ଇସିକି ଦିଏନି, ମେ ବି ଖାଲି ଗୋଟେ ସମ୍ପର୍କ ଅଛି ବୋଲିକି ଦେଇଛି ଆଉ।
ଆଚ୍ଛା, ଏଥିରେ ଆପଣ ସୁଗୁଣାରେ ଆପଣ କରୁଛନ୍ତି?
ହଁ, ସୁଗୁଣାରେ ଚାଲିଛି ଆଉ।
ଆଗରୁ କେଉଁ କମ୍ପାନୀରେ କରୁଥିଲେ?
ନା, ମୋର ମୂଳରୁ ତ 13 ବର୍ଷ ହେଲାଣି ସୁଗୁଣା କମ୍ପାନୀରେ ଚାଲିଛି ଆଉ।
ଆଚ୍ଛା, ମାନେ ଏଠି ଆପଣଙ୍କର, ଆଚ୍ଛା କୁହନ୍ତୁ, ଏଇ ଯେଉଁ ଇସି ଫାର୍ମ ଆପଣ କଲେ, ଏଇ ଯେଉଁ ଆପଣଙ୍କର ଦେଉଛନ୍ତି କୁକୁଡ଼ାର ଯେଉଁ ଏଇଟା ବୋଧେ
ନିପୁଲ ଲାଇନ୍ଟା, ନିପୁଲ ପାଣି ପିଇବା ଲାଇନ୍ଟା।
ହଁ, ଆମେ ତ ପ୍ରାୟ ଦେଖିଛୁ ଇସି ଫାର୍ମରେ କରୁଛନ୍ତି, ସେଇଟା ଆପଣଙ୍କର ଅଟୋମେଟିକ୍ କରୁଛନ୍ତି। ଏଇଟା ଗୋଟେ ଅଟୋମେଟିକ୍ ନା ସମୟ?
ନା, ସେଟା ଇସି ଫାର୍ମ ଯିଏ ଯେଉଁ ବଡ଼ ବଡ଼ ସେଟ୍ ଯେଉଁଟା ଫୁଲି ଇସି କରୁଛନ୍ତି, ତାର ବି ସେ ନିପୁଲ ଲାଗିଛି, ୟାର ବି ସେ ନିପୁଲ ଲାଗିଛି। ଯାହା ଫିଡ଼ିଂ ଲାଇନ୍ଟା ନର୍ମାଲି ଆମର ମାନେ ଅଛି, ନର୍ମାଲ ଫିଡର ଅଛି। ଆଉ ଫିଡ଼ିଂ ଲାଇନ୍ଟା ବହୁତ ପଇସା ଖର୍ଚ୍ଚ ହେଉଛି, ଏତେ ଖର୍ଚ୍ଚ କରିକି ଯେତେ ଇଏ ନାହିଁ, ଲେବର ତ ମିଳୁଛନ୍ତି, ସେଇଥିପାଇଁ ଫିଡର ଦାନା ଦିଆହେଉଛି, ନର୍ମାଲ ଫିଡର। ଆଉ ନିପୁଲଟା ଖାଲି ନିପୁଲ ଲାଇନ୍ କରାହେଇଛି, ପାଣି ଲାଇନ୍ଟା ନିପୁଲ କରାହେଇଛି ସବୁ।
ତ ଦର୍ଶକ ବନ୍ଧୁ, ଯାହା ହଉ ଆମେ ଚାଷୀ ଭାଇ ଆମକୁ ସେଇ ଇସି ଫାର୍ମ ମଧ୍ୟ ସମ୍ୟକ ସୂଚନା ଦେଲେ। ଏବେ ତାଙ୍କୁ ପଚାରିବା ଯେ ଜଣେ ଚାହିଁବ ଯଦି ଇସି ଫାର୍ମ କରିବା ପାଇଁ ସେ କେମିତି କରିବ ଆଉ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବ, ଆଜି ସମ୍ପୂର୍ଣ୍ଣ ଭାବେ ଆମେ ପଚାରିବା। ତ ଆପଣ କୁହନ୍ତୁ, ଜଣେ ଚାହିଁବ ଯଦି
ଏ ସେଟ୍ଟା ହେଉଛି ମୋର ଆକ୍ଚୁଆଲି 150 ଫୁଟର 23 ଫୁଟ ନର୍ମାଲ ସେଟ୍, ତାଳ ସିଣି, ନର୍ମାଲ ସିମେଣ୍ଟ ଖୁଣ୍ଟ, ନର୍ମାଲ ଜାଲି ସବୁ ହେଇକି ଥିଲା। ତାକୁ ଆମେ କୁଲିଂ ପ୍ୟାଡ଼୍, ଫ୍ୟାନ୍ ସବୁ ଲଗେଇକି ସିଲିଂ କରିକି ତାକୁ ଆମେ ଆପ୍ରୋକ୍ସିମେଟଲି ଖର୍ଚ୍ଚ ପାଖାପାଖି 4 ଲକ୍ଷ ଟଙ୍କା ହେଲା। 4 ଲକ୍ଷ ଟଙ୍କା ଭିତରେ ଯାହା ହଉ ଇସି ସେଟ୍ ହେଇଗଲା। ଆଉ 4 ଲକ୍ଷ ଆପ୍ରୋକ୍ସିମେଟ ଖର୍ଚ୍ଚ 4 ଲକ୍ଷ ଭଳିଆ ହେଇଛି।
ସାଧାରଣତଃ ଇସି ଫାର୍ମ କରିବା ପାଇଁ 30ରୁ 50 ଲକ୍ଷ ଭିତରେ ଖର୍ଚ୍ଚ ହେଉଛି, କିନ୍ତୁ ଆପଣଙ୍କ ଏଇଟା କରିବାକୁ ଗଲେ 4 ଲକ୍ଷ।
4 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି। ଏଇଥିପାଇଁ ଘରଟା ଯେହେତୁ ପୁରୁଣା ଥିଲା, ତାକୁ ଭାଙ୍ଗିକି ଆଉ କିଛି ତ କରିହେବନି, ଭାଙ୍ଗିଲା ମାନେ ଲସ୍ ହେବ, ସେଇଥିପାଇଁ।
ଇସି ଫାର୍ମ ଏଇ କରିବା ପାଇଁ ଆପଣ କମ୍ପାନୀ ତରଫରୁ କୌଣସି ଆପଣ ବେନିଫିଟ୍ ଆପଣ ପାଇଛନ୍ତି?
ନା, କମ୍ପାନୀର ନିଜ ପର୍ସନାଲ ପଇସାର ସବୁ ହେଇଛି।
ଆଚ୍ଛା, ତମେ ନିହାତି ଧର ଜଣେ ଚାହିଁବ, ମୁଁ କହିଲି ଯେ ଜଣେ ମିନିମମ୍ ଆପଣ ସେ କରିପାରିବେ କେତେ ଟଙ୍କା ଦେଇକି?
ନିହାତି ଚାହିଁବ। ନା, ସେଇ ମୋ କଥା କହିବାର ଏଇଟା 150 ଫୁଟର 3000 ସ୍କୋୟାର ଫୁଟକୁ ଏତିକି ଟଙ୍କା ଖର୍ଚ୍ଚ ହେଇଛି। ଧର ମୋ କଥା କହିବାର ସେ ଯେ ଲୋକ ପଇସା ନାହିଁ, ପୁରୁଣା ସେଟ୍କୁ ଚାହୁଁଛନ୍ତି ଇସି ସେଟ୍ କରିବା ପାଇଁ, ସେଟା ଇସି ସେଟ୍ ହେଇପାରିବ। ଯେ ଇସି ହେବନି ନୁହେଁ, ଯେଉଁ ଲୋକ ଭାବୁଛନ୍ତି ନା ହେଇପାରିବନି ପୁରୁଣା ସେଟ୍ଟା ଇସି ସେଟ୍, ଯାହାର 3-4 ହଜାର ସ୍କୋୟାର ଫୁଟର ଲମ୍ବା ଲମ୍ବା ଘର ଅଛି, ଉଷାର ୱାଇଡ଼ ଅଛି, ଇସି ସେଟ୍ ହେଇପାରିବ। ଆମେ ସେଟାକୁ ଟ୍ରାଏଲ୍ ବେସିସ୍ରେ କରି ସକ୍ସେସ୍ ହେଲୁଣି। ଆଉ ଗୋଟେ ଯେଉଁ ଘର ଅଛି ତାକୁ ଆମେ ଖରାଦିନ ପୂର୍ବରୁ କରିଦେମୁ। ଆଉ ଅସୁବିଧା କିଛି ନାହିଁ, ନର୍ମାଲ୍ ପୁରା ଠିକ୍ଠାକ୍ ମେଣ୍ଟେନ୍ ରହୁଛି, ଟେମ୍ପରେଚର୍ ଠିକ୍ ମେଣ୍ଟେନ୍ ରହୁଛି, ଏମୋନିଆ ଠିକ୍ସେ ବାହାରୁଛି, ସବୁ ପ୍ରକାର ସବୁ ଫୁଲି ଅଟୋମେଟିକ୍। ଆପଣଙ୍କର କରେଣ୍ଟ ଲାଇନ୍ଟା ସବୁ ଅଟୋମେଟିକ୍, ପାଣି ଲାଇନ୍ଟା ସବୁ ହେଉଛି ନିପୁଲ ସିଷ୍ଟମ୍, ଯାହା ଫିଡର ଲାଇନ୍ଟା ହେଉଛି ଅଛି, ମାନୁଆଲ୍ ଫିଡର ଅଛି। ଆଉ ସେଇଟା ଫିଡର କରିବା ପାଇଁ ଆହୁରି 2-2 ଲକ୍ଷ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେଟା ତ ସମ୍ବଳ ନାହିଁ। ସେଇଥିପାଇଁ ଆମେ ନର୍ମାଲ୍ ଫିଡର ନିଜେ ଦାନା ଦେଇ ଦେଉଛୁ, ଆଉ ଅସୁବିଧା କିଛି ନାହିଁ ଆଉ।
ତ ଦର୍ଶକ ବନ୍ଧୁ, ଏବେ ଆମେ ଗ୍ରାଉଣ୍ଡ ଜିରୋ ଯାଇ ଦେଖିବା। ସେ ଆମକୁ କହିଲେ ଯେ ଅଟୋମେଟିକ୍ ଆପଣ ଇସି ଫାର୍ମର ଆପଣଙ୍କର ସେ କିପରି ଦେଉଛନ୍ତି, ଆପଣଙ୍କର ଖାଦ୍ୟ ଦେଉଛନ୍ତି, ଆପଣ ଅଟୋମେଟିକ୍ ତାର କ'ଣ ଲାଗି ଯନ୍ତ୍ର ଆପଣ ଲାଗିଛି, ଡିଟେଲ୍ ଆମକୁ ଯାଇ ଗ୍ରାଉଣ୍ଡ ଜିରୋ ଦେଖେଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା।
ଭାଇ, ଆମକୁ କୁହନ୍ତୁ, ଏଇ ଯେଉଁ ଆପଣ ଏଇଟା କ'ଣ ହେଇଛି ଆପଣ
ଏଇଟା ହେଉଛି ନିପୁଲ ଲାଇନ୍। ଏଇଟା ରହୁଛି କୁକୁଡ଼ା ପାଣି ପିଉଛନ୍ତି। ଏଇଟା ନର୍ମାଲ ଯେରକମ ସେଡ୍ ହେଉଛି ବଡ଼ ଇସି ସେଡ୍ର ଯାହା, ଇଏ ସବୁ ସେଇ ସିଷ୍ଟମରେ ଅଛି।
ଆଚ୍ଛା, ଏଇଟା ବୋଧେ ଆପଣଙ୍କର ଏଇଟା ଉଠେଇବେ?
ହଁ, ଏଇଟା ନର୍ମାଲ ଖାଲି ହାତରେ ଉଠା ହେଉଛି, ଉଇଞ୍ଚ ଫୁଇଞ୍ଚ ଲାଗିନି ଆଉ।
ଆଚ୍ଛା, ଆଉ ଆପଣ ସେଇଟା ହେଉଛି Normal feeder।
ଫିଡର ଲାଇନ୍, ନର୍ମାଲ ଫିଡର ସେଟା। Normal feeder, jumbo feeder ସେଟା normal।
ଆପଣ ଅଟୋମେଟିକ୍ ଆପଣଙ୍କର କିଛି ହେଇନାହିଁ?
ନା, ସେମି ଅଟୋମେଟିକ୍। ଆଉ ଇଏ ଫୁଲି ଅଟୋମେଟିକ୍ ନୁହେଁ, ସେମି ଅଟୋମେଟିକ୍।
ଆଚ୍ଛା, ଏଇଟା ଆପଣ ଗୋଟେ କୁହନ୍ତୁ।
ଏଇଟା ହେଉଛି କଣ୍ଟ୍ରୋଲରଟା।
କଣ୍ଟ୍ରୋଲର।
ଟେମ୍ପରେଚର ତାର ସବୁ କଣ୍ଟ୍ରୋଲ କରୁଛି ଟେମ୍ପରେଚର। ଇଏ ହେଉଛି ଅସୁବିଧା କିଛି ନାହିଁ। କରେଣ୍ଟ ଗନେ ବି ତାର ପ୍ରୋବ୍ଲେମ୍ କିଛି ନାହିଁ, ବଜର ବି ବାଜୁଛି। ଆଉ ଇଏ ହେଲା କଣ୍ଟ୍ରୋଲର। ଇଏ ତାର ଟେମ୍ପରେଚର ଠିକ୍ 28 ହେନେ ତାର ଅଟୋମେଟିକ୍ ଫ୍ୟାନ୍ ଚାଲୁଛି, ଉପରକୁ ହେନେ ଫ୍ୟାନ୍ ଚାଲୁଛି, କମିନେ ଫ୍ୟାନ୍ ବନ୍ଦ ହେଉଛି, ସବୁ ଅଟୋମେଟିକ୍।
ସେ ଯେଉଁ ଆପଣଙ୍କର ସେଠି କେତେଟା ଫ୍ୟାନ୍ ଲାଗିଛି?
ଫ୍ୟାନ୍ ସେଠି ଚାରିଟା ଲାଗିଛି। ଫ୍ୟାନ୍ ଚାରିଟା, 54 ଇଞ୍ଚର ଫ୍ୟାନ୍ ଚାରିଟା ଲାଗିଛି।
ଆଚ୍ଛା। ଭାଇ, ଏଇ ଯେଉଁ ଆପଣ ଖାଦ୍ୟ ବାବଦରେ ଆମକୁ ଟିକେ କୁହନ୍ତୁ, କେତେ କ'ଣ ଦେଉଛନ୍ତି ଆଉ କୁକୁଡ଼ା କେତେ କ'ଣ ଦେଉଛନ୍ତି?
ଇଏ ଖାଦ୍ୟ ଖାତା ଅନୁସାରେ ଯେତିକି ଖାଦ୍ୟ ଦେବା କଥା ଦିଆହେଉଛି, ସେ ନର୍ମାଲ ଫିଡର ଢଳା ହେଉଛି ନେଇକି ଆଉ।
ମାନେ ଗୋଟେ କୁକୁଡ଼ା ମାନେ କେତେ ଖାଦ୍ୟ ଖାଉଛି?
ଗୋଟେ କୁକୁଡ଼ା ଆଜି ତ ହିସାବ ହେଲା ବୋଧେ 3 କିଲୋ 700 ଖାଇକି 2300 ଏଭରେଜ ହେଇଛନ୍ତି ଆଉ। 1.6968 FCR ଅଛି ଇସିର, ସେଟାର 72 ଅଛି FCR ଆଉ।
ଏଇ ଯେଉଁ ଖାଦ୍ୟ ମାନେ ସେଇ ସୁଗୁଣା କମ୍ପାନୀ ଦେଉଛି?
ହୁଁ, ସୁଗୁଣା କମ୍ପାନୀ।
ଆମେ ଶୁଣିଥିଲୁ ଆପଣ ଖାଦ୍ୟ ବନାଉଛନ୍ତି ଆପଣ।
ନା, ଖାଦ୍ୟ ଆମର ଯେଉଁ ବନା ହେଉଛି ସେ ଓପନ୍ ସେଡ଼୍ର ଦିଆ ଛଡ଼ା ହେଉଛି, କୁକୁଡ଼ା ଓପନ୍ ସେଡ଼୍ର ଦିଆହେଉଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ବି ଚାହିଁଲେ ଏ ଖାଦ୍ୟ ନେବା ପାଇଁ ଚାହୁଁଛନ୍ତି, ଭାଇ ସହିତ ଯୋଗାଯୋଗ କରିପାରିବେ। ସେ ବି ନିଜେ ତାଙ୍କର ମେସିନ୍ ଅଛି, ଆପଣ କୁକୁଡ଼ା ଖାଦ୍ୟ ବନାଉଛନ୍ତି। ଆଉ ଡେସ୍କ୍ରିପସନ୍ ଭାଇଙ୍କ ନମ୍ବର ଦେଇଦେବି, ଆପଣ ବି ଖାଦ୍ୟ ବି ତାଙ୍କ ସହିତ ନେଇପାରିବେ। ଏବେ ଆସନ୍ତୁ ଦେଖିବା ସେ ଯେଉଁ ପାଣି ଦେଉଛନ୍ତି, ଯେଉଁ ମେଡ଼ିସିନରେ ପାଣି ଦେଇ ଦେଉଛନ୍ତି କେମିତି କ'ଣ, ସେଇଟା ଟିକେ ଆମକୁ ଟିକେ ଆସିବେ।
ଏଟା ହେଉଛି ପାଣି ଟାଙ୍କି। ୟା ଭିତରେ ଆମର ଏଇ କୁକୁଡ଼ାଙ୍କୁ ମେଡ଼ିସିନ ଦିଆହେଉଛି। ଆଉ ସୁବିଧା ହେଉଛି ଏଠି ତଳ କାମ କରିବା ପାଇଁ। ଏଠି ବଡ଼ ଟାଙ୍କି ସେଠି ଅଛି, ସେଠି କନେକ୍ସନ୍ ହେଇଛି ଏଠିକି, ଏଠୁ ଯାଉଛି ନିପୁଲ ଲାଇନ୍ ପାଣି ଯାଉଛି ଆଉ।
ଆଚ୍ଛା, ଆଉ ମେଡ଼ିସିନ ସବୁ ଏଇଟା ସବୁ
ସବୁ ମେଡ଼ିସିନ ଫେଡ଼ିସିନ ସବୁ ଏଠି ଦିଆହେଉଛି।
ଆଚ୍ଛା, ଦର୍ଶକ ଦେଖନ୍ତୁ, ଇଏ ଦେଖନ୍ତୁ, ସେ କହିଲେ ଏଇଟା ହେଉଛି ଆପଣଙ୍କର ନିପୁଲ, ଯେଉଁଟାକି ଆପଣ ଦେଖନ୍ତୁ ଏଇଟା କେତେ ଆପଣ କେତେ ସ୍କୋୟାର ଫୁଟର ହେବ ଘରଟା?
ଘରଟା 150 ଫୁଟର 23 ଫୁଟ ଆଉ।
150।
ଏଇଟା ହେଉଛି ଆକ୍ଚୁଆଲି କୁଲିଂ ପ୍ୟାଡ୍ଟା। ୟାର କାମ ହେଲା ଟାଙ୍କିରେ ସେଠି ପାଣି ଅଛି, ପାଣି ପକଉଛି, ଥଣ୍ଡା ପବନଟା ଭିତର ବାଟେ ଦେଇକି ବାହାରକୁ ଛାଡୁଛି। ଇଏ ହେଲା ହେଉଛି କୁଲିଂ ପ୍ୟାଡ୍। ଏଇଟାର ପୁରା ଥଣ୍ଡା ହାୱାଟା ଭିତରକୁ ଦଉଛି ଆଉ।
ହଁ, ସେପଟରେ ବି ଲାଗିଛି ଗୋଟେ କୁଲିଂ।
ଦି ପଟେ ଲାଗିଛି, ଦି ପଟେ ଲାଗିଛି।
ହଁ, ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଭିଡ଼ିଓ ଦେଖି ପ୍ରାୟତଃ ବୁଝିପାରିଥିବେ ଯେ ଚାଷୀ ଭାଇ ଆମକୁ କହିଲେ ଯେ ଓପନ୍ ଫାର୍ମକୁ ଆପଣ କିପରି ଇସି ଫାର୍ମ କରିବେ। ଆପଣ ସମ୍ପୂର୍ଣ୍ଣ ଭାବେ ସେ କହିଲେ ଯେ ତାର ଇନଭେଷ୍ଟମେଣ୍ଟ କେତେ କେତେ କ'ଣ ହେବ, ଆପଣଙ୍କର ସେଡ୍ କିପରି ବନେଇବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭିଡ଼ିଓ ଦେଖି ପ୍ରାୟତଃ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।